ଆଜି ହେଉଛି ବେବିର ବର୍ଥଡେ। ତା ପାଇଁ ଟୋଟାଲ ହେଉଛି ସରପ୍ରାଇଜ କି ଆମେ ତାର ବର୍ଥଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ମୁଁ ବାଡ଼େଇକି ଖୋଲାଟା ବି ଶିଖି ଯାଇଛି, ବୋତଲ କେମିତି ଖୋଲା।
କେମିତି ବାଡ଼େଇବ?
କେମିତି?
ଏଇଟା ଧରେ।
ହଁ।
ଏଇ।
ବାବା।
ହେଉଛି ହ୍ୱିସ୍କି।
ଏଟା ଦେ ରମ୍।
ହାପି ବାର୍ଥଡେ ଚିରକଣି ପାଗଳି।
ଭାଇକୁ ଏଠି ୱେଟର ଜବଟା ମିଳିଗଲା। ହଁ, ତୁ ଦେଢ଼ଶୁର ହବୁ।
ଆଙ୍କର।
ହଁ, ଫୋପାଡ଼ି ତା ମୁହଁରେ। ମମି ତାକୁ ଗୋଟେ ଗାଜର ଖୁଆଇଦେଲେ। ହଁ, ମୁଁ ବା ଦଉଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ with a new day and a new vlog। ତ ଆଜି ହେଲା ଦୀପାବଳି। Happy Deepavali all of you। ଆଉ ଆଜି ହେଉଛି ବେବିର ବର୍ଥଡେ। ତ ବେବିର ବର୍ଥଡେ ଯେମିତିକି କୁମାର ପୂର୍ଣ୍ଣିମାରେ ପଡ଼ିଥିଲା, ତ କୁମାର ପୂର୍ଣ୍ଣିମା ଆମେ ସେଲିବ୍ରେଟ୍ କରିନଥିଲୁ। ଆଉ ମୁଁ କହିଥିଲି ସେଇଟା 24, ମାନେ ଡେଟ୍ ୱାଇଜ୍ ଆମେ ସେଲିବ୍ରେଟ୍ କରିବୁ। ତ ଆଜି ହେଉଛି ବେବିର ବର୍ଥଡେ। ତ ବେବିର ବର୍ଥଡେ ଆମେ ଯିବା ଅବିକା ସବୁ ଫୁଲ୍ ଫ୍ୟାମିଲି ବାହାରୁ ଯିବା। ମାନେ କେଉଁଠିକି ଯିବା ସେଇଟା ଆପଣ ଆଗକୁ ଯାଇ ଦେଖିବେ, ଆମେ କେଉଁଠିକି ଯାଉଛୁ ଆଜି ସେଲିବ୍ରେଟ୍ କରିବା ପାଇଁ। ତ ବାକି ଫୁଲ୍ ଫ୍ୟାମିଲି ଆମେ ମିଶିକି ଯାଉଛୁ, ବାହାରେ ଯିବା, ଲଞ୍ଚ କରିବା, ମାନେ ତା ବର୍ଥଡେଟା, ବେବିର ବର୍ଥଡେଟା ସେଲିବ୍ରେଟ୍ କରିବା। ଆରେ, 1:40 ହେଇଗଲାଣି। ଏମାନେ ବୋଧେ ବ୍ୟାଟେରୀଟା ବୋଧେ ସରିଯାଇଛି। ଏଇଟା ଭୁଲ ଦେଖାଉଛି ଟାଇମ୍, 11:40 45 ଦେଖାଉଛି। ତ ବର୍ତ୍ତମାନ ହେଇଗଲାଣି 1:40, 1:40 ହେଇଗଲାଣି। ମମି, ଭାଇ ହେରିକା ସବୁ ତଳେ ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି, ମୁଁ ବି ପୁରା ରେଡ଼ି। ଏବେ ବାହାରି ଯିବା ମିଶିକି। ତ ଘରେ ସମସ୍ତେ ରେଡ଼ି ହେଲା ଭିତରେ ମୁଁ ବି ଘରୁ ବାହାରିକି ପଳେଇ ଆଇଛି। ଆଉ ବାହାରିକି ପଳେଇ ଆଇଛି କେଉଁଠି ଯାଏ, ଫଟାଫଟ ସେ ଆଗେ ଗୋଟେ କେକ୍ ଆଗେ ନେଇଯିବା, ଗୋଟେ କେକ୍ଟେ ଆଗେ ନେଇ ଆସିବା। ତ ସମସ୍ତେ ତା ଭିତରେ ରେଡ଼ି ହେଇଯାଇଥିବେ। ତାପରେ ମୁଁ କେକ୍ ନେଇକି ରିଟର୍ନ ହେଲା ଭିତରେ ସମସ୍ତେ ରେଡ଼ି ତଳକୁ ପଳେଇ ଆସିବେ। ତାପରେ ମିଶି ମାସି ତାପରେ ଆମେ ବାହାରିବା। ଆଉ ତ କେହି ଜାଣିନାହାନ୍ତି ଆକ୍ଚୁଆଲି ମୁଁ ଯାଉଛି କେକ୍ ଆଣିବା ପାଇଁ। ତ ବେବି ବି ଜାଣିନି। ବେବି ଭାବୁଛି କ'ଣ ନା ଏମିତି ଯିବା, ନର୍ମାଲ୍ ଗୋଟେ ଲଞ୍ଚ କରିକି ଆସିବା। ତ ସେ ଜାଣିନି କି ଆମେ ଆକ୍ଚୁଆଲି ତାର ବର୍ଥଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ସେ ଟୋଟାଲ୍ ଜାଣି ହିଁ ନାହିଁ। ତ ତା ପାଇଁ ଟୋଟାଲ୍ ହେଉଛି ସରପ୍ରାଇଜ୍ କି ଆମେ ତାର ବର୍ଥଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ମୁଁ ଖାଲି ଏମିତି କହିଛି, ଦିୱାଲିଟା ଅଛି, ଚାଲ ବାହାରେ ଟିକେ ଲଞ୍ଚ କରିକି ଆସିବା। ତ ସେଥିପାଇଁ ସମସ୍ତେ ରେଡ଼ି ହେଇକି ବାହାରୁଛନ୍ତି। ତ ଯିବା, ଫଟାଫଟ ସେ ଗୋଟେ କେକ୍ ନେଇକି ଆସିବା। ସମସ୍ତେ ରେଡ଼ି ହେଇ ଆସିଗଲେ।
ହେଲା, ଆସୁନାହାନ୍ତି। ମୁଁ କହୁଛ ଫେର ବେଢାରେ ବସିବି ଯାଇକି, ଝୁଲା ବ୍ରିଜ ତ ପାର ହେଇକି ଯିବି। ଝଣ୍ଡା ଆଣିଲୁନି। ତମେ କହିଲନି କୋଉ ବାଟେ ଯିବ। ଇଏ ଜାଣିଛି କୋଉ ପଟେ ଆମେ ଯାଉଛୁ।
ତ ଆଜି ଏବେ ସବୁ ଡିସ୍କସନ୍ ଚାଲିଛି କୋଉଠିକି ଯିବା। ଗାଡ଼ି ଯେହେତୁ ଚାଲିଛି, ତ ଆଉ ଆମେ ଡିସ୍କସନ୍ କରିକି ଜାଣିପାରୁନୁ ଯେ କୋଉଠିକି ଯିବା। ତ ବେବିକି ପଚାରିବା ବେବିର କୁଆଡ଼େ ଇଚ୍ଛା। ବେବି, କୁଆଡ଼େ ଇଚ୍ଛା ତୋର? ଯୁଆଡ଼େ କହିବୁ ସିଆଡ଼େ ଆମେ ଯିବା।
ଯୋଉଠୁ ମାନେ ସବୁଠୁ ଭଲ ରେଷ୍ଟୁରାଣ୍ଟ ସେଠିକି ଯିବା। ସେଠି ମୋର ଭଲ ସେଲିବ୍ରେସନ ହବ। ଆଜି ମୋର ବର୍ଥଡେ।
ଆଜି ସୋମବାର ବୋଲି ବୋଧେ ସେ ଜାଣିପାରୁନି। ରେଷ୍ଟୁରାଣ୍ଟ ଯିବୁ? ମନ୍ଦିର, ଜଗନ୍ନାଥ ମନ୍ଦିର ଏଇ ପାଖରେ ଅଛି। ଯିବା, ଅବଡ଼ା ଫବଡ଼ା ଖାଇବା, ଆସିବା।
ସବୁ ଠକୁଛ ମତେ। ମନ୍ଦିର
କଣ ମନ୍ଦିରରେ କଣ ଖରାପ ଜିନିଷ ନା କଣ?
ମୁଁ କଣ ମନା କଲି? ମନ୍ଦିରରେ ମନ୍ଦିର ଯିବା, ପ୍ରସାଦ ଖାଇବା, କେକ୍ କିନ୍ତୁ ଆଉ ଗୋଟେ ଜାଗାରେ କାଟିବା।
ମନ୍ଦିର ଛେନାପୋଡ଼ କାଟିଦେବା, ହେଇଗଲା।
ଛେନାପୋଡ଼ ମୁଁ ଖାଏ ନା।
କିନ୍ତୁ ମନ୍ଦିରରେ ଆଜି ଆମେ ପାଳନ କରିବା ପ୍ରଥମ ଥର।
ଜଗନ୍ନାଥ ମନ୍ଦିର ଆଉ ଛେନାପୋଡ଼ କାଟିଦେବା ସେଇଠି।
ଡାଲମା ଭାତରେ ହବ ଜନ୍ମଦିନ।
ମନ୍ଦିର ଯିବା, ଖାଇବା ସବୁ ହବ, କିନ୍ତୁ ମାନେ କେକ୍ ଟା ଗୋଟେ ଭଲ ରେଷ୍ଟୁରାଣ୍ଟ।
ପୁଣି ବେବିର। ହଁ, ଭଲ ଜିନିଷ କାହିଁକିନା ଆଗେ ଚାଲ ମନ୍ଦିର ପାଖକୁ ଯିବା, କଥା ହେବା। ମନ୍ଦିର ଆଗେ ଦେଖାଉଛୁ କୋଉଠି ପାଖରେ ଭଲ ମନ୍ଦିର ଗୋଟେ ଅଛି, ଯୋଉଠିକି ଭଲ ଡାଲମା, ଅରୁଆ ଭାତ ଡାଲମା ମିଳୁଥିବ।
ଅରୁଆ ଭାତ ଡାଲମା?
ହଁ।
ଆଉ ମନ୍ଦିରରେ ଆଉ କଣ? ମନ୍ଦିର ତ ସେ ଅରୁଆ ଡାଲମା ହିଁ ହେଇଥିବ।
ଆଉ ବାର୍ଥଡେ ବୋଲି ଖାଲି ଚିକେନ ମଟନ ଦେବି? ଅରୁଆ ଭାତ ଡାଲମାରେ କେତେ ମଜା, ତୁ କଣ ଜାଣିଛୁ?
ଅରୁଆ ଡାଲମା ଟିକେ।
ପ୍ରଥମ ଥର ରେକର୍ଡ ହବ ବେବିର ବାର୍ଥଡେରେ କଟା ହେଲା ଅରୁଆ ଭାତ ଡାଲମା।
ମମି ବି ଏଇଆ କହୁଥିଲେ, କହିଲେ କାଜୁ କିସମିସ ପକେଇ ଗୋଟେ ଖେଚଡି ବନେଇଦବା, ଗୋଟେ କଂସା ଫଂସା ରଖିଦେଇକି ବାଡେଇଦବା, ତାପରେ କାଟିଦବା।
ସିଏ ବଢିଆ କେକ୍ ନା, ନୂଆ ଷ୍ଟାଇଲ।
ସେଇଟା ତମେ ମାନେ ସବୁ ପ୍ଲାନ୍ କରିକି।
ଆଉ କଣ? ସମସ୍ତେ କେକ୍ କାଟୁଛନ୍ତି, ଗୋଟେ କାଟିବ ନୂଆ ଜିନିଷ। ଭାତ ଡାଲି ଫାଲି ପକେଇ କଂସାରେ ପୁରେଇ ଦାବିକି ଓଲଟେଇ ଦବ, ସେଟା କେକ୍।
ଆଗରୁ କହିଥାନ୍ତେ ମନ୍ଦିର ଯିବା ପାଇଁ, ତ ମୁଁ ମୋର ଶାଢୀ ଫାଢୀ ପିନ୍ଧିକି ମାନେ ଗୋଟେ
Colourful cake।
ସେଇପାଇଁ ତ କୁହା ହେଲା ଧଳା ପିନ୍ଧିକି ଆସ ମନ୍ଦିର।
ଧଳା ପିନ୍ଧିଲେ ମନଟା ପବିତ୍ର ରହିବ।
ଠକିଦେଲେ ରେ। ଠକିଦେଲେ। 3 ଦିନ ମୋର ଜନ୍ମଦିନ ପାଳନ ହେଲା, କିନ୍ତୁ ମାନେ ଘରେ ଗୋଟେ ନୂଆ ନୂଆ ଷ୍ଟାଇଲ, ମାନେ ଏମିତି ମୋର ହେଇନି କେବେ କିଛି।
ନୂଆ ଷ୍ଟାଇଲ। ନୂଆ ଷ୍ଟାଇଲ।
ଘର ଭିତରକୁ ପଶିଲାନି।
ଏଣ୍ଟ୍ରି ହେଇଗଲା ଆମର ଭିତରକୁ ଆଉ ଖାଲ ଫାଲ ପଡ଼ିଗଲା।
କଣ ହେଲା? ଜଙ୍ଗଲ ଭିଉ।
ଆରେ, ଏଇଟା ହଉଛି କଣ କହିଲ? ଆମେ ଆସିଥିଲୁ ଡମପଡ଼ା ସିଂହ।
ପାରକ ଅଛି ପାରକ।
କି? ନର୍ତ୍ତକୀ ଅଛନ୍ତି, ମତ୍ସ୍ୟ ନର୍ତ୍ତକୀ।
ଆସ୍ତେ ଚନ୍ଦୁ, ଆସ୍ତେ ମୋ ବୋଉ।
ଏଇଟା ସମାନ ଅଛି ବା, ଖସୁଛେ ନା।
ଗାର୍ଡେନ ରିସର୍ଟରେ ସମସ୍ତେ ଓହ୍ଲେଇକି ସେଠି। ମୁଁ ଏଠି ଖାଲି କାର୍ଟା ପାର୍କ କରୁଥିଲି, କାର୍ ଗାଡ଼ିଟା ରହିଗଲା। କେକ୍ଟା ବି ନେଇଯିବା। ଏବେ ଜାଣିନି, ତା ସାମ୍ନା ନେଇ ଦେଖିବା କି କେକ୍ ଅଲରେଡ଼ି ଆସିଯାଇଛି। ସେ ଛାନି ଆଉଥିଲା କି କେକ୍ ଆସିନି ବୋଲି। ଲକ୍ କରିଦେବା। ସେଠୁ ଗୋଟେ ଫଟୋ ଉଠା ଉଠି ଷ୍ଟାର୍ଟ ହେଇଗଲାଣି। ନିଅ, ଧର ତମ ବର୍ଥଡେ କେକ୍, ତମେ ଧର।
ତା ମୁଣ୍ଡରେ ଫୁଲଟା ଦେଖିଲୁ କେମିତି ଦେଖାଯାଉଛି?
ଏଠି ଉପରେ ଧର।
ତା ମୁଣ୍ଡରେ ଫୁଲଟା ଦେଖିଲୁ?
ହଁ, ଦେଖିଲୁ।
ଚୋରି କରି
ଫୁଲ ବାଲି ଭଳିଆ ଦେଖାଯାଉଛି।
ଚୋରି।
ଫୁଲ ବାଲି ନା ଆଉ କଣ?
ମୋର ଫୁଲ ଦେଖିଲୁ?
ସେକେଣ୍ଡ ଫୁଲ ବାଲି।
ସେକେଣ୍ଡ ଫୁଲବାଲିର ମା, ଫୁଲବାଲିର ଦି ବୋଉ। ଚାଲ ଏବାରେ। ବର୍ଥଡେ ଗାର୍ଲ ତା ନିଜ କେକ୍ ନିଜେ ଧରିକି ଆସୁଛି। ଏଇଠି ବସିଗଲେ ଆମର ସମସ୍ତେ। ଏଇଠି ରହିଲା।
ମୋର ଏଇଟା ପ୍ଲାନ୍ ଥିଲା, ମୋ ପ୍ଲାନ୍ ଥିଲା।
ଆରେ, ସେଇ ସୁଇଚଟା ଅଛି, ମାରୁନୁ, ଫ୍ୟାନ୍ ସୁଇଚଟା ମାର।
କେହି କହୁନାହାନ୍ତି, ଆମେ ଜାଣିବୁ କେମିତି?
ବାକି ସେଇଠି ହଂସ ଗୁଡ଼ା ସେଇଠି ବୁଲୁଛନ୍ତି। ତ ମୁଁ ଯେଉଁ କହିନଥିଲି ଆମେ କେଉଁଠିକି ଯାଉଛୁ, ଆମେ ଆକ୍ଚୁଆଲି ଆସିଛୁ ଆଜି ଗାର୍ଡ଼େନ୍ ରିସର୍ଟକୁ, ଯେଉଁଟାକି ପୁଷ୍ପଙ୍ଗିରେ। ମୁଁ ଏଠି ଅଲରେଡ଼ି ଆଗରୁ ବହୁତ ଥର ଆସି ସାରିଛି। ସମସ୍ତଙ୍କୁ କାହାକୁ ଜଣେଇ ନଥିଲି, ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା କି ଆମେ କୁଆଡ଼େ ଯାଉଛୁ ବୋଲି। ରାସ୍ତା ସାରା ସବୁ ପଚାରୁଛନ୍ତି କେଉଁଠିକି ଯାଉଛୁ, କେଉଁଠି ଯାଉଛୁ ବୋଲେ। ଏକାଥରେ ଯାଇକି ପହଞ୍ଚିଗଲେ ସମସ୍ତେ ଜାଣିଯିବେ ଆମେ କେଉଁଠି ଯାଇଛୁ। ତ ଟୋଟାଲି ମାନେ ଭିତରୁ ଏଣ୍ଟ୍ରି କଲା ପର୍ଯ୍ୟନ୍ତ ବି କେହି ଜାଣିନଥିଲେ। ଭିତରୁ ଏଣ୍ଟ୍ରି କଲା ପରେ ଜାଣିଲେ କି ଗାର୍ଡ଼େନ୍ ରିସର୍ଟ ଆସୁଛୁ ବୋଲି।
ଆରମ୍ଭ ହେଇଯାଇଛି ଆମର, ଆଉ ଗ୍ଲାସ୍ ଫ୍ଲାସ୍ ଆସିଯାଇଛି, ଥଣ୍ଡା ଫଣ୍ଡା ଆସିଯାଇଛି, ଆଉ ପ୍ୟାକ୍ ତିଆରି ଚାଲିଛି। ଆଜି ଯାହା ବି ହବ ସବୁ ତିନି ଜଣ ଯାକ ପିଆ ହବ ପ୍ୟାକ୍। ଆଜି ତିନି ଜଣ ପିଇବେ, ଆଉ ମୁଁ ତ ପିଏନି, ଆଉ ମୁଁ ଆଜିଠୁ ଆରମ୍ଭ କରିବି। ଆଉ ମୁଁ ବି ଆଜି ଆରମ୍ଭ କରିବି।
ମୁଁ ବି ପିଇଦେବି। ମତେ ଏଗ୍ରି କରିଦବ, ପିଇଦେବି।
କଣ ମାନେ ହାଫ୍ ହାଫ୍ ଦେଲେଣି?
ଅଭ୍ୟାସ ଅଛି।
ତମେ
ମୁଁ ପାଣି ଜମା ପିଉନି। ବାକାଡ଼ି ଲେମନ ମତେ ତାହେଲେ ଦିଅ।
ଏଥର ମଦ ସଲିଡ୍ ସଲିଡ୍ ନୂଆ ଟାଇପ୍ର ମଦ ଆଇଛି।
ଏଟା ଧଳା ଧଳା ନା ବାକାଡ଼ି ଲେମନଟା।
ତମେ ସବୁ କିଏ?
ତାପରେ ଏଇଠି ଥୁଆ ହେଇଛି।
ତୁ ଚିହ୍ନି ପାରୁନୁ କ'ଣ ଆମମାନଙ୍କୁ?
ନା।
ହୁଇସ୍କି ଥୁଆ ହେଇଛି, ହୁଇସ୍କି ଥୁଆ ହେଇଛି। ତାପରେ ବେବି ହୁଇସ୍କି ପିଇବ ଆଉ।
ପଡ଼ିବ କାତେ।
ଏଇ ଚିୟର୍ସ କର, ଚିୟର୍ସ କର, ଚିୟର୍ସ କର।
ଚିୟର୍ସ, ଚିୟର୍ସ।
ଲେମନ।
ବାକାଡ଼ି ଲେମନ ଚିୟର୍ସ।
ଦେଖ, ତୋ ବାର୍ଥଡେରେ ଆଜି କେତେ ବଢ଼ିଆ ଜିନିଷ ପିଇଲୁ ପ୍ରଥମ ଥର।
ତମେ କିଏ?
ମତେ ଚିହ୍ନି ପାରୁନୁ? ଆରେ, ତୁ ମତେ କ'ଣ ଚିହ୍ନି ପାରୁନୁ କିରେ?
ଏଇ ଖୋଲା ରେ।
ଏ ଫାଟିଯିବ।
ବାବା, ବାଡ଼େଇକି ଖୋଲାଟା ବି ଶିଖି ଯାଇଛି, ବୋତଲ କେମିତି ଖୋଲା।
କେମିତି ବାଡ଼େଇବ?
କେମିତି କର?
ଏଇଟା ଧରେ।
ହଁ।
ଏଇ।
ବାବା।
ମୁଁ ବି କରିନି ଆଜି ପର୍ଯ୍ୟନ୍ତ।
ଟ୍ରାଏ କରିଥିବ।
ଏଇଟା ହଉଛି ହୁଇସ୍କି।
ଏଟା ଦେ ରମ୍।
କାହାର କ'ଣ ଦରକାର ଦିଅ, ଭୋଡକା କାହାର?
ମତେ ହାର୍ଡ ଦିଅ।
ମମିଙ୍କର ରମ୍।
ମୋର ହାର୍ଡ।
ମୋର ଓନ୍ଲି ୱାଇନ୍।
ତମର କ'ଣ ୱାଇନ୍?
ମୋର ହାର୍ଡ।
ୱାଇନ୍ ଟା ବେଶୀ କଳା ହେଇଯାଉଛି, ପାଣି ମିଶେଇ।
ମୋର ହାର୍ଡ।
ତମର ହାର୍ଡ।
କ'ଣ ପାଡ? ହାର୍ଡ।
ବନ୍ଧୁ, ତାକୁ ତୁ ନେଇକି କାଇଁ ଆସୁନୁ କହିଲୁ? ତୋର ଆସୁଛି, ଏକୁଟିଆ ଚାଲି ଆସୁଛୁ। ତାର ଇଚ୍ଛା ଅଛି ସବୁ ଟ୍ରାଏ କରିବାକୁ।
ବାବା,
ଆଉ
ଆରେ
ମୋରି ଯେ ପ୍ୟାକ୍ ଦେଖ, କାହାରି ହେଲାନି, ମୋରି ହେଲା, କାହିଁକିନା ମୋର
ବିୟର ହେଇଗଲା ପୁରା।
ମୋର ବା ୱାଇନ୍ ଲମ୍ବା ଅଛି, ହାଲକା ଫୁଲକା।
ମୋର ରମ୍ ଟା ହାର୍ଡ ତ ହବନି କିଛି।
ହାର୍ଡର କିଛି ହବନି।
ପପକର୍ନ, ପାପଡ଼।
ତ ସେପଟେ ଆମର ଫାଷ୍ଟ ଆମର ଆସିଯାଇଛି ଆମର ଷ୍ଟାର୍ଟରଟା, ଆଉ ନେଇକି ଭାଇ ଆସୁଛନ୍ତି।
ଇଏ ମୋ ନାକରେ ପଶିଗଲା ଏଇଟା।
ନାକରେ ପଶିଗଲା? ଆହା।
ତ ଆମର କୋଲ୍ଡ ଡ୍ରିଙ୍କ ସାଙ୍ଗରେ ଏବେ ପାମ୍ପଡ଼, ସମସ୍ତ ପାମ୍ପଡ଼ ସବୁ ହାର୍ଡ଼। ଏଇଟା ତମ ପାଇଁ କ'ଣ ପିଉଛ? ଏଇଟା ୱିସ୍କି ନା ରମ୍ ପିଉଛ? ଜଲଜିରା ଫଲଜିରା, ଚାଟ୍ ମସଲା ସବୁ ପକେଇ ସାରିଲାଣି, ଆଉ କିଛି ବାକି ନାହିଁ। ମମି ଏଇଠି ପୁରା କ'ଣ ଚାଟ୍ ମସଲା ହେରିକା ସବୁ।
ଭଲ ଲାଗୁଛି। ଚାଟ୍ ମସଲା ପକେଇଲେ ଭଲ ଲାଗୁଛି।
ଭଲ ଲାଗୁଛି?
ସସ୍ ପକେଇ, ଟିକେ ସସ୍ ପକେଇ ଭଲ ଲାଗିବ। ଏବେ ଭଲ ଲାଗିବ।
ତା ଜନ୍ମନ ସବୁ ତାକୁ ଘାଣ୍ଟି ଚକଟିକି ଆଜି ଖୁଆଅ ତାକୁ ଆଜି ସବୁ ସେ। ମମି ମୋର ପକେଇଦେଲେ ଏଥିରେ ଟିକେ। ଏଟା ବ୍ଲାକ୍ ପେପରଟା, ଏଟା ବ୍ଲାକ୍ ପେପରଟା ବା ଲୁଣ ନାହିଁ, ସେଇଟା ଦିଅ। ହଁ।
ଲୋକ ପକେଇବୁ, ଚିୟର୍ସ କର।
ଚିୟର୍ସ, ଚିୟର୍ସ। ଏଇଟା ଚିୟର୍ସ ଭଳିଆ ଦେଖାଯିବ, ଏଟା କଲର୍ ଦେଖାଉଛି ନା। ଚିୟର୍ସ।
ମାଡ଼ି ଆଇଲେ, ମାଡ଼ି ଆଇଲେ ସବୁ ଆମ ଖାଇବା ଦେଖିକି।
ମାଡ଼ି ଆଇଲେ ସବୁ ହଂସଟା ସବୁ ମାଡ଼ି ଆଇଲେଣି।
Cheers.
Cheers for baby's birthday.
Baby birthday ଭାଇ, happy birthday baby, happy birthday, happy birthday, happy birthday ଚିରକଣି ପାଗଳି।
ନାଇଁ, ହାପି ବର୍ଥଡେ ମୋ ଲାଡଲି, ହାପି ବର୍ଥଡେ।
ହାପି ବର୍ଥଡେ ପାଗଳି।
ସେ ଛାଡୁନି।
ଟାଣି ଦେଇଛୁ।
ମୁଁ ଥୋଇଦେଲି ଯେ ନାଇଁ ଉଡୁଛି।
ପୁରା କ'ଣ ୱାଇନ୍ ନା?
ପୁରା ହାର୍ଡ ନା? ଭାଇ, ଚାମଚ ଆଣିଛ?
ରସୁଣ ମାରି ଦେଇଛନ୍ତି ସାର୍।
ଏଇ ନା, ତ ଏଟା ଆମର ଆସିକି ପହଞ୍ଚିବ କ୍ରିସ୍ପି କର୍ନ। ଭାଇ, ବାଡ଼ି।
ରସୁଣ ଭଳିଆ ମସ୍ତ ଦେଖାଯାଉଛି।
ଏତେ ରସୁଣ ପଡ଼ିଛି। ମୁଁ ତାକୁ ବିନା ପିଆଜ ରସୁଣ କହିଥିଲି, ରସୁଣ
ତମେ ତ କହିଲେ ପିଆଜ ରସୁଣ, ପିଆଜ।
ମୁଁ ବିନା ପିଆଜ ରସୁଣ କହିଥିଲି, ସେ ରସୁଣ ପକେଇ ଦେଇଛି। ତ ରସୁଣ ଯେହେତୁ ପକେଇ ଦେଇଛି, ତ ଭାଇର ମୋର ବେବିର ଖାଇଦେବା। ଆଉ ବାକି ଏମାନେ ସାଲାଡ଼ ଖାଇବେ। ମୁଁ ଆଉ ଗୋଟେ ସାଲାଡ଼ କହିବି, ସାଲାଡ଼ ଆସିଲେ ଖାଇବେ।
ବାର୍ଥଡେ ଗାର୍ଲ ଦେଖାଅ ତମ।
ଇଏ କ'ଣ ଘୁମେଇଲେଣି? ଇଏ ମମି, ତାଙ୍କୁ କ'ଣ ନିଶା ହେଇଗଲାଣି? ଇଏ ୟାଙ୍କର ଗୋଟେ ପ୍ୟାକ୍ ସରିକି ସେ ଆଉ ଗୋଟେ ଆରମ୍ଭ କଲେଣି।
ବଡା ପ୍ୟାକ୍ ଇଆଡେ ଚାଖଣା।
ତ ଏ ହଁ।
ନିଶା।
ଗଲା ଲୋ ଯା।
ଏଇ ଆସିଲା।
ଚାଖି ନଥିଲ, ଚାଖି ଦେଲ ଏଥରକ ତ।
ପୁରା ଯେ ବାକାଡିଲା କଣ?
ଫେର ବାକାଡିଲେ ମନ କଲର ଦେଖ।
ଖାଲି ନା ଶୁଣିଛି, ଯାହା କହିବା କଥା।
ହଁ, ଯାହା ହଉ, ତମଠୁ ତ ତା ମାନେ ତମଠୁ ତ ମୋର ଏକ୍ସପିରିଏନ୍ସ ଭଲ ଅଛି। ମୁଁ ସବୁ କଲର ଜାଣିଛି, ମାନେ କିଛିଟା କଲର ଜାଣିଛି।
ଖାଲି ନାକକୁ ଉଠି
ଇଏ ଗୋଟେ ପିଲା ଦେଖ, ତା କୋଲ୍ଡ ଡ୍ରିଙ୍କସରେ ସେ ଖାଲି ମସଲା ପକେଇ ଦଉଛି।
ସେଇଟା ନାକକୁ ଉଠେ।
ହଁ, ସେଇପା।
ଟେଷ୍ଟ ଲାଗୁଛି।
ଜାଣିଛି, ମତେ ଜାଣିଛି ଯେ ତାକୁ ସିନା ନେଇକି ଯିବା କଥା ସିଏ।
ବିଚରା ଘରେ ଆଜି କେହି ଖାଇ ପାରୁନାହାନ୍ତି। ଆମେ ଦି ଭାଇକି ଦେଖି ସବୁ ଜଳୁଛନ୍ତି। ସବୁ ସାଦା ଫାଦା ଖାଉଛନ୍ତି, ଆମେ ଖାଲି ଯାହା ଖାଇବୁ ଚିକେନ, ମଟନ, ପିଆଜ ରସୁଣ।
ମୁଁ ଖାଉଛି।
ତ କଣ କରିବା, ବିଚରା ବାର୍ଥଡେ ଦିନ ସେମିତିଆ ପଡିଛି, ସୋମବାରିଆ।
ସେନା ଗୋଟେ
ଜନ୍ମ କରିବା।
ଆରେ, ସେ ବା ମନ୍ଦିର ଯାଉଥିଲ, ଅବଢ଼ା ଖାଇବା ପାଇଁ ତମେ ଯାଉଥିଲ।
ତମେ ନେଇଗଲା ଇଆଡ଼େ।
ଆଉ ସେଇ ଅବଢା ସାଙ୍ଗରେ ତ ସମାନ, ବିନା ପିଆଜ ରସୁଣ ଖାଇବା ଯା, ଅବଢା ଖାଇବା ସେଇଆ।
ନାଇଁ, ସିଏ ବିନା ପିଆଜ ରସୁଣ ଖାଇବନି, ସିଏ ପିଆଜ ରସୁଣ ଖାଇବ।
ସେ ଖାଇବ।
ଖାଲି ଆଇଁଷ ଯାହା ଖାଇବ।
ଟିକେ ବୁଲେଇକି ତାଙ୍କୁ ଦେଖେଇଦେଲ।
ଖାଲି ଆଇଁଷ ଟିକେ ଖାଇବନି। ଏ ବା ଖାଉଛି, ଦେଖୁନ, ବଡ଼ ବଡ଼ ରସୁଣ ତା ପ୍ଲେଟରେ ଦେଖାଯାଉଛି।
ବାଛି ବାଛି ଗୋଟେ ଲଙ୍କା।
ଲଙ୍କା, ରସୁଣ।
ନାଇଁ ନାଇଁ, ଏଇଟା ନାଇଁ।
ନାଇଁ, ତମେ ଖାଅ।
ଏଇଟା ଖାଇଦେ, ଭଲ ଲାଗିବ।
ତ ବଢ଼ିଆ ହେଇଛି। ଆମର ସେଠି ଯାହା ବି ଖାଇଲି, କ୍ରିସ୍ପି କର୍ନଟା ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆମର ସାଲାଡ଼, ଆରେ ହେଇ, ଓହୋ ହୋ ହୋ, ତ ଭାଇକୁ ଏଠି ୱେଟର ଜବ୍ଟା ମିଳିଗଲା।
ମୁଁ ନୂଆ ଚାକିରି ଏଠି ପାଇଯାଇଛି।
ଯେହେତୁ ପୁରା ଗ୍ରିନେରୀ ଚାରିପଟ ଥିଲା, ସେ ଗ୍ରୀନ୍ ସାର୍ଟ ପିନ୍ଧିଛି।
ସାର୍ ନିଅନ୍ତୁ।
ଆରେ, କେତେ ଟଙ୍କା ନେଇ ମାନେ ନେଇକି ତୁମେ?
Thank you sir, ନୁହଁ ମ୍ୟାଡାମ।
ସେ ଯାହା ଚଳିବ, ନୂଆ ନୂଆ ଚାକିରି ତ ଯେହେତୁ ମୁଁ ଟିକେ ମିଷ୍ଟେକ୍ ହବ। ଆଉ ଯଦି ଆପଣମାନେ ଚାହିଁବେ, ମୁଁ ଟିକେ ସାଇଡରେ ଆପଣଙ୍କର ବସି ଖାଇପାରିବି।
ନା ନା, ବେଟର ମାନେ ବସିବ କ'ଣ? ଯାଅ ଯାଅ, ଜିନିଷ ନେଇକି ଆସିବ, ଯାଅ, ପାଣି ଫାଣି ନେଇକି ଆସିବ, ଯାଅ।
ହଁ, ନେଇକି ଆଉଛି, ନେଇକି ଆଉଛି। ପାଖରେ ଥୁଆ ହେଇଛି ପାଣି, ଏଇଠି ଚଳେଇ ଦିଅ।
ତ ଆସିକି ସାଲାଡ଼ଟା ପହଞ୍ଚୁଛୁ, ତା ଉପରେ ପୁରା ଡେଇଁ ପଡ଼ିଲେଣି ପୁରା। ହଁ, ଭଲ ଲାଗିବନି? ସୋମବାର ବିନା ପିଆଜ ରସୁଣ ଖାଇବାକୁ ଆସିଛ ଆଉ।
ସେଠି କାକୁଡ଼ି ମାକୁଡ଼ି ଗାଜର ଯାହା ଦେବେ ସବୁ ବଢ଼ିଆ ଲାଗିବ।
ଏମିତି ମିଳିଲା ବିନା ପିଆଜ।
ଅରା ବୁଧବାର ହେଇଥାନ୍ତା ନା, ଏଠି ଅବିକା ଚିକେନ ମଟନ ଆସିଥାନ୍ତା, ତାପରେ କହିଥାନ୍ତ ସାଲାଡ଼ ଛି, ଏଗୁଡ଼ା କିଏ ଖାଇବ, ଗାଈ ଗୋରୁ ଜିନିଷ।
ବେବିର ବାର୍ଥଡେ ଆଉ ବେବି ଆଜି କେହି କିଛି ପଚାରୁନାହାନ୍ତି କି ବେବି ଆଜି କେହି କହିନାହାନ୍ତି। ମୁଁ ପ୍ରଥମ ଥର କହିବି, ବେବି ହାପି ବାର୍ଥଡେ।
ହଁ, ତୁ ଦେଢ଼ଶୁର ହବୁ।
ଆଙ୍କର।
ହଁ, ଫୋପାଡ଼ି ତା ମୁହଁରେ।
ମୁଁ ପ୍ରଥମ ଖୋଇଛି ମାନେ ମୁଁ ବାର୍ଥଡେ ୱିଶ ଆଗେ କରୁଛି।
ଆଉ ମାନେ ଆମେ ଟିକେ ଖୋଇବୁ। ମୁଁ ଜଲଜିରା ମାରି ଖୋଉଛି।
ଆମର ପିଆଜ ନାହିଁ।
Happy birthday.
Mummy ତାକୁ ଗୋଟେ ଗାଜର ଖୁଆଇଦେଲେ, ଭାଇ କାକୁଡ଼ି ଖୁଆଇଦେଲା।
ତୁ ନେ।
ତମେ ଆଉ ଗୋଟେ, ତମେ ନିଅ, ତମେ ଗୋଟେ ଏଇଟା ଖୁଆଇଦିଅ।
ବିଲାତି।
ଏଇଟା।
ବିଲାତି ବିଲାତି।
ମୋ ପ୍ଲେଟ।
ଏଇଟା ନିଅ, ଏଇଟା ନିଅ।
ତମେ ଖୁଆଇଦେବୁ, ଖୁଆଇଦେବି।
ହଁ, ମୁଁ ବା ଦଉଛି। ଓହୋ, ଚୋବେଇଛି ନା ନାଇଁ? ଚୋବେଇଛ ନା ନାଇଁ? ଏହେ, ତା
ତା ଘଣ୍ଟିକାରେ ଯାଇ ବାଜି ଯାଇଛି ହବ କି ନେଇ।
ଛୋଟଟା ଥିଲେ ଚୋବେଇ ଦେଇଥାନ୍ତା, ବଡ଼ଟା ଥିଲା ବୋଲି।
ହେଇଗଲା ଆଉ।
ହଉ ନିଅ, ଏଇଟା ମୁଁ ବିଲାତି ଖୁଆଇବି ଏଇଟା। ଆରେ ଏଇଟା
ଲୁଣ ମାରିକି ଦିଅ, ଲୁଣ।
ଲୁଣ ପୁରା ପଡ଼ିଛି, ପୁରା ବଢ଼ିଆ ଲୁଣ ପଡ଼ିଛି।
ଯାହା ଖାଉ ତୁ ଖାଇବୁ।
ଗାଜର ଅଛି।
ନେଇଗଲା ରେ।
ମୁଁ ରହି ରହି
ମୋ ଲଙ୍କାଟା କେମିତି ନଷ୍ଟ କରିଦେଲୁ? ମୋ ଲଙ୍କା ଖାଇଥାନ୍ତି।
ଏବେ ଲଙ୍କା ସେ ଦବନି ଆଉ ଲଙ୍କା ଆଣିକି। ଚାଲ ଚାଲ, କେକ୍ କାଟିବା, ଚାଲ ସମସ୍ତେ ଆସ ଆସ।
ତ ଏବେ ହେଉଛି କେକ୍ କଟିଂ ଟାଇମ୍, ଯୋଉଟା ପାଇଁ ଆପଣମାନେ ଅବିକା ଅପେକ୍ଷା କରି ବସିଥିଲେ। କେତେବେଳେ କଟା ହବ ବେବିର କେକ୍? ତ ଅବିକା କଟା ହବ ବେବିର କେକ୍। ଆସନ୍ତୁ, ଟେବୁଲ ଫେବୁଲ ପୁରା ଲାଗିଯାଇଛି ବେବି ପାଇଁ।
ହଁ, ପୁରା ସିମେଣ୍ଟ ଟେବୁଲ ଆମେ ଆଜି ଲଗେଇ ଦେଇଛୁ।
ଗଛ କଟା ହେଇକି ଆସିକି ଠିଆ ହେଇଯାଇଛି ନା ଗଲି।
ବେବି, ଆରେ କ'ଣ ସେ ଲେଖିଛି? ହଁ, ଯିଏ BEY ଲେଖିଦେଇଛି, ହଁ ଚଳିବ।
ବେବି ତ।
ସେ ହ୍ୱାଇଟ୍ ହ୍ୱାଇଟ୍ ଉପରେ ହ୍ୱାଇଟ୍ ଲେଖିଛି, ପାଇନାପଲ୍ କେକ୍ଟା ଉପରେ ଯେଉଁ ହ୍ୱାଇଟ୍ କ୍ରିମ୍ ଅଛି, ତାପରେ ହ୍ୱାଇଟ୍ରେ ହିଁ ଲେଖିଦେଇଛି। କୁଆଡ଼େ ଗଲା?
ବାର୍ଥଡେ ଗଲ ଇଆଡ଼େ ଆସ।
କୁଆଡ଼େ ଜଙ୍ଗଲ ଭିତରେ ବୁଲୁଛି?
ଆମେ ଆମର ଖାଇଦଉଛୁ କେକ୍।
ନହେଲେ ମୁଁ କେକ୍ କାଟିଦେବି।
ଆରେ କୁଆଡ଼େ ଗଲ?
ଆଚ୍ଛା, ମୁଁ ସବୁ ଖାଇଦଉଛି।
Happy birthday to you.
Yes.
Happy birthday.
ସାମାନ ଏଥିରେ କଟା ହବ।
କେକ୍ ଭିତରେ ହଁ, ଆଉ କେକ୍ରେ ଯୋଉ ତୋପଟା ବି ଲାଗିଯାଇଛି କେକ୍।
ନିଅନ୍ତୁ ମ୍ୟାଡ଼ାମ।
ନେ, ଇଏ ଆଣ୍ଟିନା ଟାୱାର ଲାଗିଲା।
ଫେସିଲ ଦିଅନ୍ତୁ। ତ ରେଡି હવે କେକ୍ କଟିଂ ପାଇଁ। ତ ବେବି
ର ର ର।
ପାଖକୁ ଆ। Happy birthday
to you.
Happy birthday to you. Happy birthday dear baby. ଜଲ୍ଦି କେକ୍ କାଟିକି ପାଟିରେ ଦିଅ।
ବେବି ଭିତରୁ ପଶିଗଲା।
ବେବି ଉପରେ ହିଁ କାଇଁ କାଟୁଥିଲ?
ଦେଖିଲା ବେଳକୁ ସେଟା ପଶୁଛି ତ ସେଟା ସାଇଡ୍ କରିଦେବା କଥା, ସେ କିନ୍ତୁ କାଟିଲା।
ଆରେ ତାକୁ
କଣ କରିବା, ନିଆଳିରୁ ଆଇଛି ମେଣ୍ଢାଟା, ଆଉ ସେ ଜାଣିନି।
କାଟିବା ପାଇଁ ଇଜି ହବ ବୋଲି ସେ ଲେୟାର ବି ସବୁ କରିଦେଇଛନ୍ତି। ବଟ୍ ସେ କିନ୍ତୁ କାଟିଲାନି ଆଉ।
ବାସ୍।
Mummy.
Thank you କୁହନ୍ତି ନା, ଆଶୀର୍ବାଦ ନିଅନ୍ତି। ହଁ, ମୁଣ୍ଡିଆ ମାରୁଛ, ମୁଣ୍ଡିଆ ମାରି କେକ୍ ଖାଇବ ନା।
ଆଜିକାଲିକା ଛୁଆ ଆଉ କଣ ଆଉ କରିବା।
ମୁଁ ତ ସେ ଖୋଇବା କଥା ନୁହଁ, କିନ୍ତୁ ହାତରେ ଦେଇଦେ, ମୁଁ ଖାଇଦେବି।
ହଁ, ଦେଢ଼ ସୁର।
ପ୍ରସାଦ।
ପୁଣି ପୁରା ପୁରା ବି ଦଉନି ମ, ଛିଣ୍ଡେଇକି ଅଧା ଦଉଛି।
ନେଇକି ଯାଉଛି ଘରୁ, ଖାଇବ ନେଇକି।
ଅଧା ଦେଇକି ଅଧା ନେଇଯାଉଛି।
ଘରେ ଖାଇପାରିବନି। ରହିଥା, ରହିଥା। ଏଇଟା କଣ ପେଣ୍ଡୁ ପାଇଁ? ପେଣ୍ଡୁ ନା, ତୋ ଜନ୍ମଦିନ ତୁ ଥଟ୍ଟା କରୁଛୁ କି ରେ?
ତାକୁ ଆଉ
କୋଉ ପଟେ ଖୁଆଉଛ?
ମାନେ ସେ ଦଉନା, ନେଇଯାଉଛି ଦେଖ।
ଦଉନା।
ଘରେ ଖାଇବ ନେଇକି ଆଉ।
ପଡିବ ସାର୍ଟରେ, ମୋରି ସାର୍ଟରେ ପଡିବ। ହଁ।
ନେଇଗଲା ତ ପାଟିରେ ବି ଦେଲାନି। ହାପି ବାର୍ଥଡେ ବେବି, ଟଙ୍ଗ ଟଙ୍ଗ।
ହଂସମାନେ କାଉ କାଉ ହେଲେଣି ତାକୁ।
ଭୋକିଲା ହଂସମାନେ ବି ଆସିଗଲେଣି ଖାଇବା ପାଇଁ। ଆଉ ଏଇଠି ସବୁ ଘୋ ଘା କରୁଛନ୍ତି ଜୋରଦାର। ଆଉ ତା ସାଙ୍ଗରେ ଆମର ଏଠି କେକ୍ କଟା ସରିଗଲା, ସେଲିବ୍ରେସନ୍ ଏଠି ଖତମ। ତ ଅବିକା ଯିବା, ଆସିଯିବ ଲଞ୍ଚ, ତ ଲଞ୍ଚ କରିବା। ତ ଏଇ ଆମର ମା ଝିଅ ଖିଆ ଖିଇ ହେଉଛନ୍ତି।
ଏଇଟା ଦୀପାଲି ପାଇଁକା।
ଓ ଦିବା।
ସମସ୍ତେ ଖିଆ ଖିଇ ହେଉଛନ୍ତି। ବେବି ଭାବୁଛି ମୋ ପାଟିରେ ଟିକେ କେହି ଦଉନାହାନ୍ତି। ସିଏ ସମସ୍ତଙ୍କୁ ଖୋଇଲା, କିନ୍ତୁ ସମସ୍ତଙ୍କୁ ଖୋଇଲା, କିନ୍ତୁ ତାକୁ କେହି ଦଉନାହାନ୍ତି।
ତମେ ଦେଇନ।
ମୁଁ ତ ନିଜେ ଖାଇନି, ମୁଁ ମୋର ନିଜର ଧରିଛି। ମୋର ନେଇକି ଆଇଛି, ହଉ ଦିଅ।
ଚନ୍ଦୁକୁ ଯୋଉ ସାଇଜ ଦେଲା।
ଖାଇଦିଅ, ପଳେଇ।
ୟାଠୁ ବି ଛୋଟ ବେବିକୁ ୟାଠୁ ଛୋଟ ଦେ।
କାହିଁକି?
ଦେଖୁଚିନୁ।
ନନ୍ଦୀ ସାର୍ ଅନେଇଛନ୍ତି। ବେବି ଯାଉଛି ତା ପାଖକୁ। ବେବି ହ୍ୱାଇଟ୍ ପିନ୍ଧିଛି ଆଉ ସିଏ ବି ହ୍ୱାଇଟ୍ ପିନ୍ଧିଛି। ଆଉ ଏଇଠି ଶିବ ଶମ୍ଭୁ। ଓ ତାଣ୍ଡବ ଡ୍ୟାନ୍ସ କଲୁ ବେବି, ଦେଖିଆ। ଆରେ ବାह, ଶିଖିଛି ଆଉ ନିଆଳିରେ ଶିଖିକି ଆଇଛି ଆଉ।
କେବେ ଗୋଟେ ଉଇ ହୁଙ୍କାଟା।
ଓ ତ ଏଇ ହାତ ପାଖରେ ହେଇଛି ବେଲ।
କାର୍ତ୍ତିକ, କାର୍ତ୍ତିକ।
ସବୁ କିଛି ହାତ ପାଖରେ। ନା, ଏଇଟା ବେଲ ଗଛ ନା, ବେଲ ତାକୁ ଲାଗିଛି ଏଠି ଆମ୍ବ ଗଛ।
ଆମ୍ବ, ଏଇ ସବୁ ଆମ୍ବ ଗଛ।
ହଁ, ଦେଖିଆ।
ସବୁ ଆମ୍ବ।
ଓ ହଁ, ଗାଅ।
ଏ ସବୁ ଆମ୍ବ ଗଛ। ଆମେ ଯୋଉ ଆସିନଥିଲୁ ଆମ୍ବ ସମୟରେ, ଆମ୍ବ ଗଦା ଗଦା ହେଇଥିଲା।
ଏ ତ ଭାଇ ସେଠି ହେଇଛି ସାଇଡ୍ରେ ଜଗିଛି।
କାର୍ତ୍ତିକ ମୋ ଭାଇ ନୁହଁ, ମୋର ଗଣେଶ ମୋ ଭାଇ।
ହଁ, ଗଣେଶ ତ ଭାଇ।
ଗଣେଶ ହଉଛି ତୋ ସ୍ୱାମୀ ପା।
ଇଏ ହେଲା, ଇଏ ମୋ ସାଙ୍ଗ, ସିଏ ମୋ ଭାଇ।
ବିନୟ, ବିନାୟକ।
ମୋ ସାଙ୍ଗ ତ।
ଆଚ୍ଛା ହଉ।
ଏଇଠି ହେଲା ଅରିଜିନାଲ ଗଣେଶ। ଏଇଠି ଅରିଜିନାଲ ଗଣେଶ ଦେଖ।
ଅରିଜିନାଲ ଗଣେଶ କାହିଁ ଦେଖିଆ? ଇରେ ବାବା।
ଏଇଠି ଶୁଣ୍ଢ ଦାନ୍ତ।
ଲମ୍ବା ଦାନ୍ତ ଅଛି ଯେ।
କାଇଁ ଦାନ୍ତ କାଇଁ?
ତ ଅଧା ଫଟୋ ସୁଟ୍ କରୁ କରୁ ଆମେ ଆସିଗଲୁ, କାହିଁକିନା ଆମର ଆସିଗଲା ଖାଇବାଟା। ତ କିଛି ସମୟ ପାଇଁ ମୁଁ ୱେଟର ହେଇଥିଲି, ମୋତେ ସମସ୍ତେ ଚିଡ଼ଉଥିଲେ। ତ ଅବିକା ପାଳି ଟାଣ ଟାଣ ଟାଣା। ତ ବିନୟ ବାଢ଼ୁଛି ସେମାନଙ୍କର, କାହିଁକିନା ଆମେ ୱେଟରକୁ କରିଦେଲୁ ବିଦା, କାହିଁକିନା ଆମେ ତାକୁ କହିଲୁ ତୁ ଆମ ଜମା ଟିକେ ଡିଷ୍ଟର୍ବ କରନା, ତୁ ଖାଲି ଥୋ ଆଉ ଯା, ଆମେ ବାକି କାମ ସବୁ ହେଲା ଆମର। ତ ଇଏ ହେଲେ ସବୁ ଭେଜ୍ ବାଲା, ଏମାନେ କେହି ଖାଇବେନି ଆଜି। ତ ଏସବୁ ବିନା ପିଆଜ ରସୁଣ। ବେବି କିନ୍ତୁ ଡବଲ ଆଡ଼ୁ ଭାଗ, ସିଏ ଆମ ଆଡ଼ୁ ବି ଖାଇବ, ତାଙ୍କ ଆଡ଼ୁ ବି ଖାଇବ। ତ ଟୋଟାଲ ପ୍ରଫିଟ୍ରେ ରହିବ ବେବି।
କିନ୍ତୁ ଆଇଁଷ ଖାଇବିନି।
ଯାହା ମମିଙ୍କ ପାଇଁ ଆଜି ବିନା ପିଆଜ ରସୁଣ ମିଳିଗଲା, ମମି ପୁରା ଭାରି ଖୁସି ଜଣାପଡ଼ୁଛନ୍ତି ଭିତରୁ।
ମୁଁ ଯୋଉ ଜିନିଷ ଖାଏ ଆଗେ ମୁଁ କହୁଛି।
ହଉ ଦେଖାଅ।
ଛୁଆ ମା।
ବାଲାଙ୍କ ସାମାନ ସେମାନେ ଆଣିକି ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ବାକି ଆମର ହେଲା ଏଟା ନନଭେଜ୍, ଏଟା ହେଲା ମିକ୍ସ ଫ୍ରାଇଡ୍ ରାଇସ୍, ଏଟା ହେଲା ଚିଲି ପନିର, ଆଉ ଏଟା ହେଲା ଗାର୍ଲିକ୍ ଚିକେନ୍। ଭାଇ ବଢ଼ା ବଢ଼ି କରିବ ବେ। ଚିକେନ୍, ଚୁଙ୍ଗୁଡ଼ି, ଅଣ୍ଡା, ଭେଜିଟେବୁଲ୍ ସବୁ।
ବିଚରାର ଲାଳ ବୋହିଲାଣି ସେପଟେ, ଆଉ ଜଣଙ୍କର ମୁହଁ ବୁଲ।
ସମ୍ଭାଳି ପାରୁନି ଦେଖ।
କାହିଁକି ମୁଁ
ଖାଇଦିଅ, ମୁଁ କହୁଛି ଖାଇଦିଅ।
ଯାହା ହବ ଦେଖାଯିବା।
ଦରକାର ନାହିଁ।
ସେଥିରେ କ'ଣ ଅଛି? ଏଟା ଗାର୍ଲିକ୍ ଚିକେନ୍।
ଅବିକା ପାଳି ଚିକେନ।
ଦହିବରା, ମମି କହୁଛନ୍ତି ଦହିବରା। ଗାର୍ଲିକ୍ ଚିକେନ୍ ଆଉ ଟିକେ ଗ୍ରେଭି ଦେଲେ ଭଲ ହେଇଥାନ୍ତା। ଚଳିବ, ଟିକେ ଗ୍ରେଭି ତ ଅଛି ଅଳ୍ପ। ୟା ଟେଷ୍ଟଟା ହେଉଛି ପୁରା ଲାଜବାବ ଟେଷ୍ଟ।
ତମେ କୁହ ନା, ବୁଧବାର ଦିନ ନେଇକି ଆସିବ ଯେ।
ପୁରା ମାନେ ପାଟିରେ ଯେତେବେଳେ ପଡ଼ିବ ପୁରା ମେଲ୍ଟ ହେଇଯିବ, ପୁରା ମେଲ୍ଟ।
ଆଉ ଜଣଙ୍କ ପାଟିରୁ ପୁରା ନାଳ ବୋହି ପଇଲାଣି।
ସେ ଜମା ପାଟି ବୁଲଉଛି ଖାଲି।
ବୁଲେଇବୁ କାହିଁକି, ଖାଇଦେ।
ହଁ, ମୁଁ ସେଇଆ କହୁଛି, ନିଅ, ଏଠି ଥୁଆ ହେଇଛି ସାମ୍ନାରେ, ନିଅ। ନିଅ।
ତମେ ମାନେ କହୁଛ।
ନିଅ, ଚିକେନ୍ ନିଅ, ନିଅ, ନଉନ।
ଏଠି ଆଇଁଷ ଖାଇବା ଥିଲା ଆମର, କେହି ଖାଇଦେଲୁ ନା। ଇଆଡୁ ଆସି ଫାଇଦା ମାରିବ।
ତ ଅବିକା ଆମର ଖାଇବା ପାଳି ଆସିଗଲା ଆଉ ସେମାନଙ୍କର ପାଟିରେ ସବୁ ନାଳ ବହୁଛି, କିନ୍ତୁ କେହି ଖାଇ ପାରୁନାହାନ୍ତି। ଆମେ କିନ୍ତୁ
ଆମର ବହୁନି, ତମେ ଖାଅ।
ଆମେ ତ ଖାଉଛୁ।
ଜନ୍ମଦିନ ବେବିର।
ଫାଇଦା ମାର ତମେ।
ଆମେ ହଉଛି ଫାଇଦା। ଚିକେନ ଖିଆ ହବ, ପିଆଜ ରସୁଣ ଖିଆ ହବ, ଚୁଙ୍ଗୁଡ଼ି ଖିଆ ହବ, ସବୁ ଖିଆ ହବ। ସେ ତାର
ବୁଧବାର ପୁଣି ନେଇକି ଆସିବ।
ବିନା ପିଆଜ ରସୁଣ। ବୁଧବାର ମାନେ ପୁଣି ଥରେ ପଳେଇଲା, ଜନ୍ମଦିନ ପଳେଇଲା, ଆଉ ହବନି।
ନାଇଁ, ଏମିତି ତମ ଯୋଉ ଜନ୍ମଦିନ ଆସୁଛି ଡିସେମ୍ବର 16ରେ।
ତମେ ଆଗରୁ ଡିସାଇଡ୍ କଲନି, ତମେ କେବେ ଆସିଥାନ୍ତ, କେବେ ସେଲିବ୍ରେଟ୍ କରିଥାନ୍ତ।
ଯୋଉ ଆସିବ ଡିସେମ୍ବର।
ଛାଡ଼ ଖାଇକି ଚାଲି ଆସିବ।
ଯଦି ଚିକେନ।
ଛାଡ଼ ଖାଇ ରହୁଛି।
ତ ମତେ କାହିଁ କହୁଛି, ଆଜି ସୋମବାର, ମୋ ପାଟିରୁ ଲାଳ ହିଁ ଏମିତିରେ ବାହାରୁନି।
ଆଇଲା ଆମର ରୁଟି।
ଏଇଟା ମୋର ବି ଦେଖ ମେଣ୍ଡୁ ଆ।
ଲୋଭ କଲା ଗଳି ପଡ଼ିଲା।
ଭାଇଆ ଭାଇ ହଁ ହିବୁ ମତେ ସେ ଗ୍ରେଭି ଟିକେ ଦେଲ।
ନଉନୁ ଲୋ, ନେ ଲୋ।
ଅଳ୍ପ, ଏତେ ନୁହଁ, ଟିକେ ନୁହଁ, ଏଇଥିରେ ଲଗେଇକି ଖାଇବି।
ଏଠି କ'ଣ ହେରାଫେରି ଚାଲିଛି।
ଟିକେ ଗ୍ରେଭି ଟିକେ ଖାଇବା। ଅରୁଆ ଅନ୍ନ ଡାଲମା ନେଇ ଯାଇଥାନ୍ତୁ, ମନ୍ଦିରରେ ଖୋଇଥାନ୍ତୁ। ହୁଁ, କଣ କହିଲୁ? କୋଉଟା ସେଠି କଣ କେକ୍ ଫେକ୍ କାଟିଲେ।
ଖିଆ ପିଆ ଏବେ ସରିଗଲା। ବାକି ଯାହା କିଛି ଅଳ୍ପ କିଛି ବଳିଥିଲା ତାକୁ ନେଇଯିବା। ନେଇଗଲେ ପ୍ରିନ୍ସ ଖାଇବା ଆମର ଭାଇ ସେଠି ଆମର ପାର୍ସଲ କରୁଛନ୍ତି। ମମି, ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା।
ସବୁ ଟେଷ୍ଟ ଭଲ ଥିଲା, ଭେଜ୍ ହଉ ନନ୍ ଭେଜ୍ ହଉ, ସବୁ ଟେଷ୍ଟ ଭଲ ଥିଲା।
ଭାବିନଥିଲି ସୋମବାରରେ ବି ଭଲ ଭେଜ୍ କରିକି ଦେବେ ବୋଲି, ଯାହା ହଉ ମିଳିଗଲା।
ଟାଟା।
ଟାଟା।
Happy Deepavali.
Happy Diwali advance.
Happy Diwali.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।